ଆସନ୍ତା ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହେବାକୁ ଯାଉଛି ମୟୂରଭଞ୍ଜର ପ୍ରସିଦ୍ଧ ଚୈତ୍ର ପର୍ବ। ଅନୁଷ୍ଠିତ ହେବ ଛଉ ନୃତ୍ୟ ପ୍ରତିଯୋଗିତା। ଖୋଲା ଆକାଶ ତଳେ ନୃତ୍ୟକୁ ଉପଭୋଗ କରିବେ ହଜାର ହଜାର ଦର୍ଶକ।
ଧୁମସାର ତାଳେ ତାଳେ ଚାଲିଛି ପ୍ରଶିକ୍ଷଣ। ଗୁରୁଙ୍କ ତତ୍ତ୍ୱାବଧାନରେ ଚାଲିଛି ନୃତ୍ୟ ଶିକ୍ଷା। ଆଗକୁ ମୟୂରଭଞ୍ଜର ପ୍ରସିଦ୍ଧ ଚୈତ୍ର ପର୍ବ ସହିତ ଛଉ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଥିବା ବେଳେ ଏ ହେଉଛି ପୂର୍ବ ପ୍ରସ୍ତୁତି। ମୟୂରଭଞ୍ଜ ଉତ୍ତର ସାହି ଛଉ ଆଖଡ଼ା ସହିତ ବିଭିନ୍ନ ଆଖଡ଼ାରେ କଳାକାରମାନେ ଅଭ୍ୟାସ କରୁଛନ୍ତି। ଚଳିତ ବର୍ଷ ଉତ୍ତର ସାହି ପକ୍ଷରୁ ମଥୁରା ବିଜୟ ଏବଂ ଜମ୍ବୁବତୀ ବିହାରର ପୌରାଣିକ କଥାବସ୍ତୁକୁ ନେଇ ଛଉ ନୃତ୍ୟ ପ୍ରଦର୍ଶନ କରାଯିବ। ସେହିପରି ବଂଶୀ ଚୋରି, ମାଖନ ଚୋରି, ଶବର ଟୋକା, ମେଘ ମହ୍ଲାର ଭଳି ନୃତ୍ୟ ମଧ୍ୟ ପରିବେଷଣ କରିବେ ବିଭିନ୍ନ ନୃତ୍ୟାନୁଷ୍ଠାନ। ଏଇଥିପାଇଁ ରାତିଦିନ ଏକ କରିଦେଇଛନ୍ତି କଳାକାରମାନେ।
ଦୁଇ ଓଳି ରିହର୍ସାଲ୍ ଚାଲିଛି। ଦିନ ମାନେ ସକାଳ 7ରୁ 10:30, 11 ହେଉଛି, ଆଉ ରାତିରେ ଆମର 7ରୁ ଷ୍ଟାର୍ଟ ହେଉଛି, ସେଇ 11, 11:30 ହେଉଛି। ତ ଜୋରସେ ଚାଲିଛି, ଯେଉଁଟାକି ଆମେ ପୁରା ପ୍ରିପାରେସନ୍ କରୁଛୁ, ଯେଉଁଟାକି ଆମେ ବେଷ୍ଟ କେମିତି କରିବୁ।
ଚୈତ୍ର ପର୍ବ 2018 ପାଇଁ ଆମ ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ତରଫରୁ ଆମେ ପାରମ୍ପରିକ ଭାବରେ 13ଟା ନୃତ୍ୟ ଆମେ ପ୍ରସ୍ତୁତ ହେଇଛୁ। ସେଇ ଭିତରୁ 9ଟା ନୃତ୍ୟ ଆମର ପାରମ୍ପରିକ ନୃତ୍ୟ ହେଉଛି ଏବଂ 4ଟା ହେଉଛି ଗତ ବର୍ଷ 2ଟା ନୂଆ କ୍ରିଏସନ୍ ହେଇଥିଲା ଏବଂ ଏ ବର୍ଷ 2ଟା ନୂଆ କ୍ରିଏସନ୍ କରାଯାଇଅଛି। ଦର୍ଶକମାନେ ଖୁବ୍ ସୁନ୍ଦର ନୃତ୍ୟ ଉପଭୋଗ କରିବେ 2018 ଚୈତ୍ର ପର୍ବରେ।
ଆସନ୍ତା ମହାବିଷୁବ ସଂକ୍ରାନ୍ତିରୁ 3 ଦିନ ଧରି ଛଉ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ହିନ୍ଦୁ ଧର୍ମର ବିଭିନ୍ନ ଦେବାଦେବୀଙ୍କ ପୌରାଣିକ ଗଳ୍ପ ସହିତ ପାରମ୍ପରିକ ଜୀବନଶୈଳୀକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ କଳାକାର। ଆଗରୁ କେବଳ ଯୁବକମାନେ ଛଉ ନୃତ୍ୟ ପରିବେଷଣ କରୁଥିବା ବେଳେ ବର୍ତ୍ତମାନ ଝିଅମାନେ ମଧ୍ୟ ପୁଅଙ୍କ ସାଥ ଦେଉଛନ୍ତି। ଏଥିପାଇଁ ଦିନକୁ 5ରୁ 6 ଘଣ୍ଟା ଅଭ୍ୟାସ କରୁଥିବା କଳାକାର କହିଛନ୍ତି।
ମୋତେ ବହୁତ ଛଉ ଭଲ ଲାଗେ, ଯାହାହେଲେ ବି ଆମ ମୟୂରଭଞ୍ଜର ନାମ ଏ ଛଉ ପାଇଁ ବହୁତ ପ୍ରସିଦ୍ଧ। ବହୁତ ହାର୍ଡ଼ୱାର୍କ କରୁଛେ ଆମେ, ଆଉ ଦିନରୁ ପ୍ରାୟତଃ ଆମେ 6-7 ଘଣ୍ଟା ପ୍ରାୟ ପ୍ରାକ୍ଟିସ୍ କରୁଛେ। ଦିନରେ ପ୍ରାକ୍ଟିସ୍ କରୁଛେ, ରାତିରେ ପ୍ରାକ୍ଟିସ୍ କରୁଛେ, ବହୁତ ହାର୍ଡ଼ୱାର୍କ କରୁଛେ, ପୁରା ଏକ୍ସାଇଟେଡ଼ ଅଛେ ଆମେ।